ବଡ଼ ଆଘାତରୁ ବର୍ତ୍ତିଗଲା ମହାପ୍ରଭୁ ବଳଭଦ୍ରଙ୍କ ଶ୍ରୀଅଙ୍ଗ। ଶ୍ରୀମନ୍ଦିର ଗର୍ଭଗୃହରେ 1.5 କେଜି ଓଜନର ପ୍ଲାଷ୍ଟର ଖଣ୍ଡ ଖସିବାକୁ ନେଇ ତୀବ୍ର ଅସନ୍ତୋଷ। ମାନିଲେ ଶ୍ରୀମନ୍ଦିର ଉନ୍ନୟନ କମିଶନର। ଯାଞ୍ଚ କଲେ ଏଏସ୍ଆଇ ଅଧିକାରୀ। କହିଲେ, ଏତେ ଗୁରୁତର ଘଟଣା ନୁହେଁ। ଖପ୍ରାଖୋଲରେ ମା ଝିଅ ବିଷ ପିଇ ଆତ୍ମହତ୍ୟା ଘଟଣା। କାହିଁକି ନେଲେ ଚରମ ନିଷ୍ପତ୍ତି, କାରଣ ଖୋଜୁଛି ପ୍ରଶାସନ। ଅନଟନ, ଋଣ ଭାର ଓ ରୋଗ ଯନ୍ତ୍ରଣାରୁ ଜୀବନ ହାରିଥିବା କହିଲେ ସାମାଜିକ କର୍ମୀ। ସିଡବ୍ଲ୍ୟୁସି ଦାୟିତ୍ୱରେ ବର୍ତ୍ତି ଯାଇଥିବା 4 ବର୍ଷର ଶିଶୁ। କ୍ଷିପ୍ର ଗତିରେ ଚାଲିଛି ଅନଲାଇନ୍ ଠକେଇ। ଓଏଲ୍ଏକ୍ସରେ ଜିନିଷ ବିକ୍ରି, କଲ୍ ଓ ବିଦ୍ୟୁତ୍ ବିଲ୍ ପୈଠ ନାଁରେ ନିମିଷକରେ ଲୁଟି ନେଉଛନ୍ତି ଲକ୍ଷ ଲକ୍ଷ। ଲୋକଲଜ୍ଜାକୁ ଡରି ଥାନାକୁ ଆସୁନାହାନ୍ତି ପୀଡ଼ିତ। ତୁରନ୍ତ ଏତଲା ଦେବାକୁ ଭୁବନେଶ୍ୱର ଡିସିପିଙ୍କ ପରାମର୍ଶ। ରାଷ୍ଟ୍ରପତି ଭବନରେ ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କଲେ ଓଡ଼ିଶା ବିଧାୟକ ଟିମ୍। ଅଭିନନ୍ଦନ ସଂକଳ୍ପ ନେଇ ଅବଗତ କରାଇଲେ। ରାଜ୍ୟ ବିକାଶ ଲାଗି ସହଯୋଗ ଲୋଡ଼ିଲେ। ଭବ୍ୟ ରାଷ୍ଟ୍ରପତି ଭବନ ବୁଲି ଦେଖିବା ସହ ଦେଶର ପ୍ରଥମ ନାଗରିକଙ୍କ ସହ ଉଠାଇଲେ ଫଟୋ। ଡ୍ରପ୍ଆଉଟ୍ ହାର ରୋକିବାକୁ ପୁଣି ଅଣ୍ଟା ଭିଡ଼ିଲା ଗଣଶିକ୍ଷା ବିଭାଗ। ଏଥର 100 ସ୍କୁଲର ଅପଗ୍ରେଡେସନ ଯୋଜନା। ସାମିଲ ହେବ +2 ଆର୍ଟ୍ସ। କଲେଜ ନଥିବା ବ୍ଲକକୁ ସ୍ୱତନ୍ତ୍ର ଫୋକସ୍। କେମିତି ତିଆରି ହେବ ପଢ଼ା ଭିତ୍ତିଭୂମି, ଉଠିଲା ପ୍ରଶ୍ନ। ତାଇୱାନ ସୁରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ଆମେରିକା। ଚୀନର ବିରୋଧ ସତ୍ତ୍ୱେ ତାଇପେରେ ଆମେରିକା କଂଗ୍ରେସ ବାଚସ୍ପତି ନାନ୍ସିଙ୍କ ଦୃଢ଼ୋକ୍ତି। ତେଣେ ତାଇୱାନ ଉପରେ ବାଣିଜ୍ୟିକ କଟକଣା ଲଗାଇଲା ବେଜିଂ। ବିଶେଷଜ୍ଞଙ୍କ ମତ, ଭାରତ ଉପରେ ପଡ଼ିବ ପ୍ରଭାବ। ଏବଂ ଭୁବନେଶ୍ୱରରୁ କୋରାପୁଟ, ଜୟପୁରକୁ ପରୀକ୍ଷାମୂଳକ ବିମାନର ଉଡ଼ାଣ। ବିନା ଯାତ୍ରୀରେ କେବଳ କର୍ମଚାରୀଙ୍କୁ ନେଇ ଉଡ଼ିଲା ଇଣ୍ଡିଆ ଏୟାର ୱାନ୍। ଦିନ 10ଟା 18ରେ ଭୁବନେଶ୍ୱର ଛାଡ଼ି ଘଣ୍ଟାଏ 23 ମିନିଟ୍ ପରେ ଜୟପୁରରେ କଲା ଅବତରଣ।